ଏଇଠୁ ସରିଲା ଫାଇନାଲି କୋଣାର୍କର ଟ୍ରିପ୍, ଆଉ ଏଠୁ ବାହାରିବା ଏବେ ନନ୍ଦନକାନନ ପାଇଁ। ତ ସାନ ଭାଇ ହେରିକା ଆସନ୍ତୁ ଆଉ ବାହାରିବା। ଫ୍ରେଣ୍ଡ, ବାହାରିଲୁ ଆମେ ଏଠୁ ପୁରା ଅଲରେଡ଼ି ବାହାରକୁ। ଆଉ ସେ ରହିଲା କୋଣାର୍କ ମନ୍ଦିର, ଦେଖୁଥିବେ, ଆଉ ଦିଶୁନି, ଏଇ ଝାଉଁ ଗଛ ଲୁଚି ରହିଛି। ତ ଯିବା ସିଧା। ଆଉ ବଡ଼ ଭ୍ଲଗ୍ ହେଇଥିଲେ କ୍ଷମା କରିବେ, କିନ୍ତୁ ସ୍କିପ୍ ନ କରି ଦେଖିବେ ନିହାତି। ପୁରା ଜାମ୍ ଜାମ୍।
2 hours later.
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଭୁବନେଶ୍ୱରରେ ଏବେ।
ମନନ, ମନନ, ଗ୍ୟାସଟା ବନ୍ଦ କରିଦେ।
ଆଉ
ବନ୍ଦ କରିଦେ।
ଯେହେତୁ ସକାଳ ସମୟରେ ଖିଆ ହେଇଥିଲା, ଆଉ ଖିଆ ହେଇନଥିଲା, ତ ସେଥିପାଇଁ ଭାବିଲୁ ଆଗ ଖାଇଦେଉ। ତ ଖାଇସାରୁ କହିବି ସବୁ ଘଟଣା କ'ଣ ହେଇଛି।
ଖାଇବା।
ଆଉ ଘଟଣା ସେମିତି କହିଲେ ମନ ଦୁଃଖ, ବିଶେଷ କରି ମୋ ଭଣଜା ଆଉ ମୋ ପୁଅ। ତ ଖାଇସାରୁ କଥା ହେବା। ମୋ ପୁଅ ଖାଉଛି ମାଛ। ବାବା ଏହେ, ଚୋପା ଗୁଡ଼ା ଖାଅନି ହେଲା। ତ ଫାଇନାଲି ଖିଆପିଆ ସରିଲା, ଆମେ ବାହାରିଲୁ ଷ୍ଟେସନ ଏବେ। ଆଉ 1:30 ଟ୍ରେନ୍ ଅଛି, ଆଉ ଅଧା ଘଣ୍ଟା ଅଛି। ତ ଆକ୍ଚୁଆଲି ଆମର ପ୍ରୋଗ୍ରାମଟା କ୍ୟାନସେଲ୍ ହେଇଗଲା। କ'ଣ ପାଇଁ ନା ଆମେ ଭୁବନେଶ୍ୱରରେ ସିନା ପହଞ୍ଚିଗଲୁ, କିନ୍ତୁ ଏପଟେ ଆଜି ନନ୍ଦନକାନନ ବନ୍ଦ, ସୋମବାର। ଆଉ ଚାଲ, ତ ଜଣା ନଥିଲା ଆକ୍ଚୁଆଲି ନନ୍ଦନକାନନ ବନ୍ଦ ବୋଲି ଆଜି। ହେଲେ ବି କ'ଣ କରିବା, ଆଉ ଯଦି ବନ୍ଦ ଅଛି ତ ଘରକୁ ଯିବାକୁ ପଡ଼ିବ ନା, ଆଉ କ'ଣ ବସିକି ଲାଭ ଅଛି? ବାହାରିଲୁ ଆମେ ଷ୍ଟେସନ।
ପୁଅ ହାତ ଧରିକି ଆସ।
ଆମ ଟ୍ରେନ୍ ଟିକେ ଲେଟ୍ ଅଛି। ଭାବୁଥିଲୁ ଟାଇମ୍ ହେବନି ବୋଲି, କିନ୍ତୁ ପରଫେକ୍ଟ ଟାଇମ୍ରେ ପହଞ୍ଚିଛୁ। ବହୁତ ଟାଇମ୍ ହେଇଗଲାଣି ୱେଟ୍ କରି କରି ଷ୍ଟେସନରେ।
धड़केगा जब आपको पता चलेगा भुवनेश्वर में भी है हार्ट सर्जरी की विश्व स्तरीय सुविधा, सिर्फ
ସରି। ଆଉ ସେମାନେ ସେପଟେ ବସିକି କୁଆଡ଼େ ଗଲେ?
और हार्ट से जुड़ी हर तरह की समस्या का है सटीक समाधान। Only at Sun Ultimate Medicare at Kalinganagar, Bhubaneswar. Call
ତ ନନ୍ଦନକାନନ ପ୍ରୋଗ୍ରାମ ତ କ୍ୟାନସେଲ୍ ହେଇଗଲା, ପୁଣି ଆଉ ଗୋଟେ ଦିନ କେତେବେଳେ ସମୟ ବାହାର କରିକି ଆସିବା। ଆଉ ଫାଇନାଲି ଘରକୁ ଯିବା। ଆଉ ଟ୍ରେନ୍କୁ ଅପେକ୍ଷା କରାହେଇଛି, କିନ୍ତୁ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି।
22839 Rourkela Bhubaneswar Superfast Express, platform number 5।
ଏଇଟା ଏଇଆଡ଼ୁ ଆଉଛି, ସେଇପଟୁ ଆଉଛି।
Train number 22839 Bhubaneswar Superfast.
finally train ଆସିଲା ଆମର। ନାଇଁ, ଆଉ ଚଢ଼ନି, ଚଢ଼ନି ଆଉ। ଫାଇନାଲି ଆମେ ପହଞ୍ଚିଗଲୁଣି ଏବେ ଆସିକି ବୁଢ଼ାପଙ୍କ ଷ୍ଟେସନ। ଆଉ ନେକ୍ସଟ ଷ୍ଟେସନ ହେଉଛି ଆମର ତାଳଚେର ରୋଡ଼। ତାଳଚେର ରୋଡ଼ରୁ ଆମେ ପୁଣି ଅଟୋରେ ଦେଇକି ଯିବାକୁ ପଡ଼ିବ ତାଳଚେରକୁ, କାହିଁକିନା ଆମ ବାଇକ୍ ସେଇଠି ଅଛି। ତ ପହଞ୍ଚିଯାଉ ଆଗ ଟ୍ରେନ୍, ତାପରେ ଯାଇକି। ଫାଇନାଲି ଆମେ ପହଞ୍ଚିଗଲୁ ତାଳଚେର ରୋଡ଼। ଆଉ ସମୟ ବି 5ଟା।
ଚାଲ ବାବା, ଚାଲ, ଅଟୋ ଦେଖିବା, ଅଟୋ। ଠିକ୍ ଟାଇମ୍ରେ ଆକ୍ଚୁଆଲି ପହଞ୍ଚିଛୁ ଯେହେତୁ, ତ ଘରେ ବି ଟାଇମ୍ରେ ପହଞ୍ଚି ହେବ ଆରାମସେ। ଏଇଠୁ ଟେମ୍ପୁ ନେଲେ ହିଁ ଯିବାକୁ ପଡ଼ିବ, କାହିଁକିନା କମ୍ୟୁନିକେସନଟା ଟିକେ ପ୍ରୋବ୍ଲେମ୍। ଫାଇନାଲି ଅଟୋ ମିଳିଗଲା, ଆଉ ଯିବା ଏଠି ଷ୍ଟେସନ୍। ସାଙ୍ଗେ ସାଙ୍ଗେ ତ ପହଞ୍ଚିବା ଆଉ 10-15 ମିନିଟ୍ରେ। ଆଉ ଷ୍ଟେସନର ରୂପରେଖ ଚେଞ୍ଜ ହେଲା ବେଳକୁ ଆହୁରି 2 ବର୍ଷ। ହଁ, ପୁରା କାଦୁଅ। ପୁଣି ସେପଟୁ ଗୋଟେ ଟ୍ରେନ୍ ଆସୁଛି, ଆଉ ସେଥିପାଇଁ ଆମ ଅଟୋ ରହିଗଲା ଏଠି। ଫାଇନାଲି ଆମେ ଆସିକି ପହଞ୍ଚିଲୁ ଏବେ ତାଳଚେର ଷ୍ଟେସନ। ସ୍ୱାଗତମ ତାଳଚେର। ତ ଫାଇନାଲି ତାଳଚେରରେ ପହଞ୍ଚି ଗଲୁ, ଆଉ ଏବେ ଯିବା ଘରକୁ। ନା ନା, ଏଗୁଡ଼ା ଫାଇନାଲି ଆସିକି ଘରେ। ଆଉ ଏମିତି ଥିଲା ଫାଇନାଲି ଇଏ ଭ୍ଲଗ୍ ବି। ତ ମୋ ପୁଅର ମନ ବି ଅପସେଟ୍ ହେଇଯାଇଛି, ସେ ଦେଖିପାରିଲାନି ନନ୍ଦନକାନନ ବୋଲି। ଆଉ ଆଜି ତ ସୋମବାର, ନନ୍ଦନକାନନ ବନ୍ଦ ବି ଆମେ ଜାଣିନୁ। ତ କ'ଣ କରିବା, ପୁଣି ନେକ୍ସଟ ଟାଇମ୍ ଯେତେବେଳେ ସୁବିଧା ହେବ ତାକୁ ନେଇକି ଦେଖେଇକି ଆଣିବା ସିଓର। ଆଉ ତ ରଖୁଛି ଫାଇନାଲି, ଏମିତି ଥିଲା ଆଜିର ଭ୍ଲଗ୍। ଆଉ ଆମ ସବୁ ଭ୍ଲଗ୍ ଯଦି ଦେଖିଛନ୍ତି ଆପଣମାନେ, ତ ପ୍ଲିଜ୍ ଆଉ ଥରେ ଦେଖିଦେବେ, ଆଉ ଲାଇକ୍ କରିଦେବେ, କମେଣ୍ଟ ବି କରିଦେବେ। ରହୁଛି, ଜୟ ଜଗନ୍ନାଥ।